ଅକଳରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପୁଅ ଓ ପାର୍ଟି ଭିତରେ ପେଶି ହେଉଛନ୍ତି। ସୁରଙ୍କୁ ନେଇ କଂଗ୍ରେସ କ୍ଷୁବ୍ଧ। ଜଟଣୀ ବିଧାୟକଙ୍କ କାର୍ଯ୍ୟକଳାପରେ ଦଳ ଖପ୍ପା। ପୁଅ ବିଜେଡିରେ ମିଶିବା ଓ ସାଂସଦ ପ୍ରାର୍ଥୀ ହେବା ପରେ ଏମିତି ସ୍ଥିତି ହୋଇଛି। ସୁରଙ୍କ ବିରୋଧରେ ହୋଇପାରେ ଆକ୍ସନ, କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ସୂଚନା ଦେଇଛନ୍ତି। କଂଗ୍ରେସରେ ଥାଇ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିଥିଲେ ସୁରେଶ ରାଉତରାୟ। ଏହାପରେ ତାଙ୍କୁ ଜାରି ହୋଇଥିଲା ସୋ କଜ୍ ନୋଟିସ୍। ଜବାବରେ ସୁର ଉଲ୍ଲେଖ କରିଥିଲେ, ଭୁବନେଶ୍ୱର ଲୋକସଭା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ କଂଗ୍ରେସ ପାଇଁ ପ୍ରଚାର କରିବେନି।
କଂଗ୍ରେସ ବାଲାନ୍ସ କରିବାର କୌଣସି ଆବଶ୍ୟକତା ନାହିଁ। କଂଗ୍ରେସ ସୋକଜ ନୋଟିସ୍ ଦେଇଛି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ ଏବଂ ବୋଧହୁଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ନେଇ କସରତ କରୁଛି କଂଗ୍ରେସ। 13 ତାରିଖରେ ବସିବ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ସେଠାରେ ଆଲୋଚନା ପରେ ବାକି ଆସନରେ ନାଁ ଫାଇନାଲ ହେବ। 14 ତାରିଖ ସୁଦ୍ଧା ଆସିପାରେ ପରବର୍ତ୍ତୀ ପ୍ରାର୍ଥୀ ଲିଷ୍ଟ। ମେ 13 ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ କ୍ୟାମ୍ପେନ୍ ଷ୍ଟ୍ରାଟେଜି କରୁଛି ଦଳ। ପ୍ରଚାର ପାଇଁ ଓଡ଼ିଶା ଆସିବେ କଂଗ୍ରେସ ହେଭିୱେଟ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ରେବନ୍ତ ରେଡ୍ଡି, କହ୍ନେୟା କୁମାର, ଡିକେ ଶିବକୁମାରଙ୍କ ଭଳି ନେତା ପ୍ରଚାରରେ ବଳ ଦେବେ। 16ରୁ ପ୍ରଚାର ଜୋରଦାର କରିବ କଂଗ୍ରେସ।
ଫୋକସ୍ ହେଲା କଂଗ୍ରେସ ସରକାର କେମିତି ଗଠନ କରିବ ଏବଂ ସେ ସରକାର ଗଠନ କରିବା ପାଇଁ ଯାହା ଯାହା ଦରକାର, ଯେଉଁ ଯେଉଁ ବଡ଼ ନେତାମାନେ ଆମର ଆସିବାର କାର୍ଯ୍ୟକ୍ରମ ରହିଛି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ और AICC president ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ତ ବହୁତ ଗୁଡ଼ାଏ ନେତାର ଲିଷ୍ଟ କରାହେଇଛି। ସେମାନେ କ୍ୟାମ୍ପେନ୍ ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି।
ଆମର ଟିକଟ ନେକ୍ସଟ ଥାର୍ଡ଼ ଆଉ ଫୋର୍ଥ ଫେଜ୍ ପାଇଁ ଏକ୍ସରସାଇଜ ଚାଲିଛି ଏବଂ 13 ତାରିଖରେ ଫାଇନାଲ୍ CC ଅଛି, ସେଥିରେ ସବୁ ସିଟ୍ କ୍ଲିୟର ହେଇଯିବ।
ବର୍ତ୍ତମାନ ସୁଦ୍ଧା କଂଗ୍ରେସ 47 ବିଧାନସଭା ଓ 8 ଲୋକସଭା ସିଟ୍ରେ ପ୍ରାର୍ଥୀ ଦେଇଛି। ବାକି ଅଛି 100 ବିଧାନସଭା ଓ 13 ସାଂସଦ ପ୍ରାର୍ଥୀ ଘୋଷଣା। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।